ବାହାନଗା ଟ୍ରେନ୍ ଦୁର୍ଘଟଣାର ଆସିଲା ରେଲୱେ କମିଶନଙ୍କ ରିପୋର୍ଟ। ସିଗ୍ନାଲିଂ ଏବଂ ଦୂରସଞ୍ଚାର ବିଭାଗର ତ୍ରୁଟି ପାଇଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିବା ରେଳ ସୁରକ୍ଷା କମିଶନ ରିପୋର୍ଟ ଦାଖଲ କରିଛନ୍ତି। ରେଳ ବୋର୍ଡ ନିକଟରେ ଏହି ରିପୋର୍ଟ ଦାଖଲ ହୋଇଛି। ଏହାବାଦ ତ୍ରୁଟିପୂର୍ଣ୍ଣ ୱେରିଂ ମଧ୍ୟ ଆଉ ଏକ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ବାହାନଗା ବଜାର ଷ୍ଟେସନରେ ଲେଭେଲ କ୍ରସିଂ ଫାଟକ 94ରେ ଇଲେକ୍ଟ୍ରିକ୍ ଲିଫ୍ଟିଂ ବ୍ୟାରିୟରକୁ ବଦଳାଇ କାର୍ଯ୍ୟ ନ କରାଯିବା ମଧ୍ୟ ଏକ ଭୁଲ ଥିଲା ବୋଲି କୁହାଯାଇଛି। ଏଥିରେ ଏକ ଟିମ୍ ୱେରିଂ ସର୍କିଟକୁ ସଜାଡ଼ିଥିଲା ଏବଂ ଏହାକୁ ଦୋହରାଇବାରେ ବିଫଳ ହୋଇଥିଲା। ଜୁନ୍ 2 ତାରିଖରେ ହୋଇଥିବା ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 293 ଜଣଙ୍କର ମୃତ୍ୟୁ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆସିଲା ରେଲୱେ କମିଶନଙ୍କ ରିପୋର୍ଟ। ସିଗ୍ନାଲିଂ ଏବଂ ଦୂରସଞ୍ଚାର ବିଭାଗର ତ୍ରୁଟି ପାଇଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିବା ରେଳ ସୁରକ୍ଷା କମିଶନ ରିପୋର୍ଟ ଦାଖଲ କରିଛନ୍ତି। ରେଳ ବୋର୍ଡ ନିକଟରେ ରିପୋର୍ଟ ଦାଖଲ ହୋଇଛି ଏବଂ ଏଥିରେ କୁହାଯାଇଛି ଯେ ତ୍ରୁଟିପୂର୍ଣ୍ଣ ୱାୟାରିଂ ମଧ୍ୟ ଏହାର ଏକ କାରଣ। ବାହାନଗା ବଜାର ଷ୍ଟେସନରେ ଲେଭେଲ କ୍ରସିଂ ଫାଟକ 94ରେ ଇଲେକ୍ଟ୍ରିକ୍ ଲିଫ୍ଟିଂ ବ୍ୟାରିୟରକୁ ବଦଳାଇ କାର୍ଯ୍ୟ ନ କରାଯିବା ଏକ ଭୁଲ ଥିଲା ବୋଲି କୁହାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 293 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏତେ ବଡ଼ ଟ୍ରେନ୍ ଅଘଟଣ କେମିତି ଘଟିଲା ତାର ତଦନ୍ତ ରିପୋର୍ଟ ମାସେ ପରେ ଆସିଛି। ସିଗ୍ନାଲିଂ ଆଉ ଦୂରସଞ୍ଚାର ବିଭାଗର ତ୍ରୁଟି ସହିତ ତ୍ରୁଟିପୂର୍ଣ୍ଣ ୱେରିଂ ଏକ କାରଣ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ରେଳ ସୁରକ୍ଷା କମିଶନ। ଆଉ ରେଳ ବୋର୍ଡ ନିକଟରେ ଏହି ରିପୋର୍ଟ ଦାଖଲ ହୋଇଛି। ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କ ମନରେ ଭୟ ଖେଳାଇ ଦେଇଥିଲା। ଏମିତି ଏହି ଦୁର୍ଘଟଣା ଘଟିବ ବୋଲି କେହି କେବେ ପରିକଳ୍ପନା ମଧ୍ୟ କରିନଥିଲେ। ରାତି ତମାମ, ଦିନ ତମାମ ରେସ୍କ୍ୟୁ ଅପରେସନ ଚାଲିଲା, ଉଦ୍ଧାର କାମ ଚାଲିଲା। ନିଜେ କେନ୍ଦ୍ର ରେଳମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହିଲେ ଆଉ ସମସ୍ତ କାମକୁ ତଦାରଖ କରିଲେ। ଏହି ଦୁର୍ଘଟଣା ଏତେ ବଡ଼ ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦୁର୍ଘଟଣା ପରିଦର୍ଶନ କଲେ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏସବୁ ବାଦ କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ ଭାର ସିବିଆଇ ମଧ୍ୟ କରୁଛି। ଏସବୁ ଭିତରେ ସିଗ୍ନାଲ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା କଥା କୁହାଯାଇଛି। ସିଗ୍ନାଲିଂ ଆଉ ଦୂରସଞ୍ଚାର ବିଭାଗର ତ୍ରୁଟି ପାଇଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିବା ରେଳ ସୁରକ୍ଷା କମିଶନ ନିଜ ରିପୋର୍ଟ ଦାଖଲ କରିଛନ୍ତି। ରେଳ ବୋର୍ଡ ନିକଟରେ ଏହି ରିପୋର୍ଟ ଦାଖଲ ହୋଇଛି। ଏହା ବାଦ ତ୍ରୁଟିପୂର୍ଣ୍ଣ ୱାରିଂ ମଧ୍ୟ ଆଉ ଏକ କାରଣ ବୋଲି ଉଲ୍ଲେଖ କରାଯାଇଛି। ଜୁନ୍ 2 ତାରିଖରେ ହୋଇଥିବା ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 293 ଜଣଙ୍କର ମୃତ୍ୟୁ ଘଟିଛି।